ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ଏ ପର୍ଯ୍ୟନ୍ତ ବି ମିଳିନି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଜରୁରୀ ଅଛି। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ହିତାଧିକାରୀମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ମିଳିନି କିମ୍ବା ରିଜେକ୍ଟ ହୋଇଯାଇଛି ଫର୍ମ, ସେମାନେ ଚାହିଁଲେ ଏବେ ଅଭିଯୋଗ କରିପାରିବେ ଯେ ତାଙ୍କର ଟଙ୍କାଟି ମିଳିନାହିଁ ବୋଲି। ତେଣୁ କେମିତି ଆପଣମାନେ ଅଭିଯୋଗ କରିବେ, ତାହା ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ କେଉଁ କେଉଁମାନେ ଅଭିଯୋଗ କରିପାରିବେ ଏବଂ ଆପଣଙ୍କର ଯେଉଁ ରିଜେକ୍ଟ ହୋଇଛି, କେଉଁ କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି, ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି। କାରଣ ଆମର ବହୁତ ସାରା ଭିଉଅର୍ସ ରହିଲେ ଯେଉଁମାନେ କମେଣ୍ଟ କରିଥିଲେ କି ସାର୍, ଆମର ଅଣ୍ଡର ପ୍ରୋସେସ୍ ରହି ଏବଂ ମୁଁ ମଧ୍ୟ କମ୍ୟୁନିଟି ପୋଷ୍ଟରେ ଏକ ଭୋଟିଂ କରିଥିଲି, ଯେଉଁଥିରେ କି ଆପଣଙ୍କର ଅଧିକାଂଶ ଭୋଟିଂ ଆସିଛି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତେଣୁ ଆପଣଙ୍କର ଟଙ୍କାଟି ତୃତୀୟ ପର୍ଯ୍ୟାୟରେ ମିଳିବ କିମ୍ବା ମିଳିବ ନାହିଁ ଏବଂ ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ, ସବୁକିଛିର ଅପଡେଟ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ, ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଯାହାକୁ ବି ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ଆପଣମାନେ ଚାହିଁଲେ ଅଭିଯୋଗ କରିପାରିବେ। ତେଣୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଆପଣମାନେ କେମିତି ନିଜର ଷ୍ଟାଟସ୍ ଏବଂ ଲିଷ୍ଟଟିକୁ ଚେକ୍ କରିବେ, ତାପରେ ମଧ୍ୟ ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ପିନ୍ କରିଦେବି କମେଣ୍ଟ ସେକ୍ସନରେ। ଆପଣଙ୍କୁ କମେଣ୍ଟ ସେକ୍ସନରେ ଫାଷ୍ଟରେ ଲିଙ୍କ୍ ମିଳିଯିବ। ଆପଣ ସେଠାରେ ଭିଜିଟ୍ କରି ଦେଖିପାରିବେ ଯେ ଆପଣମାନେ କେମିତି ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ ଏବଂ ଲିଷ୍ଟଟିକୁ ଚେକ୍ କରିପାରିବେ, ଆପଣ ରିଜେକ୍ଟ ହୋଇଛି କିମ୍ବା ରିଜେକ୍ଟ ହୋଇନାହିଁ କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ସକ୍ସେସ୍ ହୋଇଛି, ସବୁକିଛି ଦେଖିପାରିବେ। ଏବଂ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଅଭିଯୋଗ କରିବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ନିଜ ମୋବାଇଲ ଫୋନ୍ରେ ଆପଣଙ୍କର ଯେକୌଣସି ବ୍ରାଉଜରରେ ଟାଇପ୍ କରିବେ ସୁଭଦ୍ରା ଯୋଜନା, ତାପରେ ଆପଣମାନେ ସର୍ବପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ସେଇ ୱେବସାଇଟ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ ସୁଭଦ୍ରା ଯୋଜନାରେ। ତାପରେ ଯେତେବେଳେ ଆପଣମାନେ ତଳକୁ ତଳ ସ୍କ୍ରୋଲ୍ କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ ଏଠାରେ ଗୋଟେ ଅପସନ୍ ମିଳିଯାଉଛି ଅଭିଯୋଗ। ତ ଦେଖନ୍ତୁ, ସର୍ବପ୍ରଥମ ଅପସନ୍ ଅଭିଯୋଗ ରହିଛି, କାରଣ ଏଠାରେ ପାଞ୍ଚଟି ଅପସନ୍ ରହିଛି: ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଆଉ ଗୋଟିଏ ମାନକ ପରିଚାଳନା ପ୍ରକ୍ରିୟା ବା SOP, ଆଉ ଗୋଟେ ରହିଲା ହିତାଧିକାରୀ ତାଲିକା। ତ ଏଇ ହିତାଧିକାରୀ ତାଲିକାରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ନିଜର ଲିଷ୍ଟ। ଏବଂ ଆପଣମାନେ ଏଇ ଅଭିଯୋଗ ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଏଇ ଅଭିଯୋଗ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିକି ଆସୁଛି। ତାପରେ ଆପଣଙ୍କର ଏଠାରେ ଲଗ୍ଇନ୍ କରିବା ପାଇଁ ଅପସନ୍ ଦେଉଛି, ଆଧାର କାର୍ଡ଼ ନମ୍ବର। ତାପରେ ଏଇ ବକ୍ସରେ ଆପଣମାନେ ଠିକ୍ କରିବେ। ତାପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ନିଜର ଷ୍ଟାଟସ୍କୁ ଚେକ୍ କରୁଥିଲେ, ଆପଣଙ୍କ ସାମ୍ନାରେ ଯେମିତି ଅପସନ୍ ଆସୁଥିଲା, ଏଠାରେ ମଧ୍ୟ ସେଇଭଳି ଅପସନ୍ ରହିଛି। ଆଧାର କାର୍ଡ଼ ନମ୍ବର ଦେବେ, ତାପରେ OTP ଦେବେ, ତାପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଲଗ୍ଇନ୍ କରିବେ, ଆପଣମାନେ ଦୁଇଟି ଅପସନ୍ ଆପଣଙ୍କ ସାମ୍ନାରେ ଆସିଯିବ। ଗୋଟିଏ ହେଉଛି ଆପଣଙ୍କର ନିଜେ ଚାହିଁଲେ ନିଜ ପାଇଁ ଆପଣମାନେ ଅଭିଯୋଗ କରିପାରିବେ, ନହେଲେ ଆପଣଙ୍କର ଯେଉଁମାନେ ରିଲେଟିଭ୍ ରହିଲେ, ଯେଉଁମାନଙ୍କର ଟଙ୍କା ଆସିନାହିଁ, ଆପଣଙ୍କର ସମ୍ପର୍କୀୟ, ତାଙ୍କ ପାଇଁ ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ତେଣୁ ଆପଣମାନେ ଏଠାରେ ଆଧାର କାର୍ଡ଼ ନମ୍ବରକୁ ଦିଅନ୍ତୁ, ତାପରେ ଏଠାରେ ଠିକ୍ ମାରିକି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆସିଯିବ ଗୋଟେ ଅପସନ୍। ତ ସେଠାରେ ଆପଣ ଷ୍ଟାଟସ୍ ମଧ୍ୟ ଆପଣମାନେ ଦେଖିପାରିବେ, ଆପଣଙ୍କର ପେଣ୍ଡିଂ ଅଛି କିମ୍ବା ଅଣ୍ଡର ପ୍ରୋସେସ୍ ଅଛି। ତାପରେ ସେଠାରେ ଆପଣମାନେ ନିଜର ଅଭିଯୋଗକୁ ଦାଖଲ କରିପାରିବେ। ଅଭିଯୋଗକୁ ଦାଖଲ କରିବା ପାଇଁ ଆପଣଙ୍କୁ ସେଠାରେ ଇଂଲିଶରେ ଟାଇପ୍ କରିବା ପାଇଁ ପଡ଼ିବ, ଓଡ଼ିଆରେ ଟାଇପ୍ କରିପାରିବେନି ଆପଣମାନେ। ତେଣୁ ଏଇଠି ଗୋଟିଏ ପ୍ରଶ୍ନ ରହୁଛି ଆପଣଙ୍କର ସରକାରଙ୍କୁ ସିଧାସଳଖ ଯେ ସେମାନେ ଯେଉଁ କହୁଥିଲେ ଯେ ଓଡ଼ିଆ ଅସ୍ମିତା, ତେଣୁ ଆପଣଙ୍କର ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? କାରଣ ଆପଣମାନେ ସେଠାରେ ଓଡ଼ିଆରେ ଯଦି ଚାହୁଁଛନ୍ତି କୌଣସି ହିତାଧିକାରୀ, ସେଠାରେ ଓଡ଼ିଆରେ ଆପଣମାନେ ଲେଖିପାରିବେ ନାହିଁ, ଆପଣମାନେ ଇଂରାଜୀରେ ଟାଇପ୍ କରିବେ। ତେଣୁ ଆପଣମାନେ ଗୁଗଲ ଟ୍ରାନ୍ସଲେଟ୍ରେ ଓଡ଼ିଆରେ ଟାଇପ୍ କରି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିନିଅନ୍ତୁ। ତାପରେ ଯାଇ ସେଠାରେ ଆପଣମାନେ ପେଷ୍ଟ କରିଦେବେ କିମ୍ବା ଆପଣମାନେ ସିମ୍ପଲି ମଧ୍ୟ ଆପଣମାନେ ଲେଖିପାରିବେ, ଆପଣଙ୍କ ଟଙ୍କା ଆସିନାହିଁ ଯେଉଁ, ତାକୁ ଆପଣମାନେ ଇଂରାଜୀରେ ଲେଖିପାରିବେ, "I don't receive money", ଏମିତି ଆପଣମାନେ ମଧ୍ୟ ଲେଖିପାରିବେ। ଆପଣମାନେ ସିମ୍ପଲି ଏତିକି ଲେଖି ଟାଇପ୍ କରିପାରିବେ ଯେ "I don't receive money"। ତାପରେ ଆପଣମାନେ ସବମିଟ୍ କରିଦେବେ। ତାପରେ ଆପଣମାନେ ଚେକ୍ କରିପାରିବେ ମଧ୍ୟ ସେଇଭଳି ଆଧାର କାର୍ଡ଼ ନମ୍ବର, OTP ଦେଇ ଆଉଥରେ ସେ ପେଜ୍କୁ ଯାଇ ଆପଣଙ୍କର କେତେବେଳେ ଆପଣଙ୍କୁ ସେଠାରେ ସକ୍ସେସ୍ ଦେଖାଉଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତାପରେ ଆପଣମାନଙ୍କର ଅଭିଯୋଗଟି ସେମାନଙ୍କ ପାଖରେ ପହଞ୍ଚିବ। ତାପରେ ସେମାନେ ଆପଣଙ୍କର ପୁଣି ଭେରିଫିକେସନ୍ କରିବେ ଯେ ଆପଣ ଯୋଗ୍ୟ ହିତାଧିକାରୀ କିମ୍ବା ଅଯୋଗ୍ୟ। ତେଣୁ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେବେ, ତାହେଲେ ଆପଣଙ୍କୁ ମଧ୍ୟ ଆପଣଙ୍କ ନାମଟିକୁ ମଧ୍ୟ ପୁଣି ଯୋଗ୍ୟତା ଲିଷ୍ଟ ବା ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ଆସିଯିବ। ଏବଂ ଯେଉଁମାନଙ୍କର ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି କିମ୍ବା ରିଜେକ୍ଟ ଲିଷ୍ଟରେ ତାଙ୍କ ନାମ ଆସୁଛି, ସେମାନେ ମଧ୍ୟ ଆଉ ଥରେ ଦେଖନ୍ତୁ ଯେ ଆପଣଙ୍କର ସେଇ କାରଣଟି ପ୍ରକୃତରେ ସତ୍ୟ କିମ୍ବା ଆପଣଙ୍କର ଯଦି ଯୋଗ୍ୟ ଅଟନ୍ତି ଆପଣ, କିନ୍ତୁ ଆପଣ ମିଥ୍ୟା ପ୍ରମାଣ ଦେଖାଇ ଆପଣଙ୍କୁ ଅଯୋଗ୍ୟ କରିଦିଆଯାଇଛି, ଆପଣ ମଧ୍ୟ ସେଠାରେ ନିଜର ଅଭିଯୋଗକୁ ମଧ୍ୟ ଦାଖଲ କରନ୍ତୁ, ଯାହାଫଳରେ ଆପଣଙ୍କର ଆଉ ଥରେ ଭେରିଫିକେସନ୍ ହେବ। କାରଣ ବହୁତ ସାରା ଏମିତି ରହିଲେ କି ହିତାଧିକାରୀ, ତାଙ୍କ ପରିବାରରେ କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ କିମ୍ବା ସେମାନଙ୍କର 5 ଏକର ଜମିରୁ ଅଧିକ ଜଳସେଚିତ ଜମି ନାହିଁ, କିନ୍ତୁ ସେମାନଙ୍କର ଲେଖାଯାଇଛି ଯେ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି ଆପଣଙ୍କ ପରିବାରରେ, କିମ୍ବା ଆପଣଙ୍କର 5 ଏକର ଜମିରୁ ଅଧିକ ଜମି ଅଛି, କିମ୍ବା ଆପଣଙ୍କ ପରିବାରରେ କେହି ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ପେନସନ୍ ପାଉଛନ୍ତି, ଏମିତି ତାଙ୍କର ଦର୍ଶାଯାଇ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି। ତେଣୁ ଯଦି ଆପଣମାନେ ଯୋଗ୍ୟ ଅଟନ୍ତି, କିନ୍ତୁ ଆପଣଙ୍କୁ କୌଣସି ମିଥ୍ୟା ପ୍ରମାଣ ଦେଖାଇ ଆପଣଙ୍କୁ ସେଠାରେ ଅଯୋଗ୍ୟ କରିଦିଆଯାଇଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଅଭିଯୋଗ କରନ୍ତୁ। ତାପରେ ଆପଣଙ୍କର ଆଉଥରେ ଭେରିଫିକେସନ୍ ହୋଇ ଆପଣଙ୍କୁ ଟଙ୍କା ମିଳିବ। ଏବଂ ଆପଣଙ୍କର ମୋଷ୍ଟ ପଏଣ୍ଟ ରହୁଛି, ଯାହାକି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ଏନ୍ପିସିଆଇ। ତ ଦେଖନ୍ତୁ, ଏନ୍ପିସିଆଇ ଉପରେ ମୁଁ ମଧ୍ୟ ବାରମ୍ବାର ଆପଣଙ୍କୁ କହୁଛି, କାରଣ ଏ ପର୍ଯ୍ୟନ୍ତ ଆପଣଙ୍କର ବହୁତ ହିତାଧିକାରୀଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ନାହିଁ। ଯଦି ଆପଣଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ନଥିବ, ତାହେଲେ ଆପଣଙ୍କୁ ଏହି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ମିଳିବ ନାହିଁ। ଏଇ ଏନ୍ପିସିଆଇ କ'ଣ ଓ ଏନ୍ପିସିଆଇ ଆପଣମାନେ କେମିତି କ୍ଲିୟରାନ୍ସ କରିବେ ଏବଂ ଆପଣଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ଅଛି କି ନାହିଁ, ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କେମିତି ଚେକ୍ କରିବେ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି। ତ ଆପଣମାନେ ଯଦି ନ ଦେଖିଛନ୍ତି, ଆପଣଙ୍କୁ ସେଇ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତା ଛଡ଼ା ଆପଣଙ୍କୁ କମେଣ୍ଟ ସେକ୍ସନରେ ମୁଁ ମଧ୍ୟ ପିନ୍ କରିଦେବି। ସେ କମେଣ୍ଟ ସେକ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଫାଷ୍ଟରେ ଆପଣମାନେ ଦେଖିନେବେ ଯେ ଆପଣଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ଅଛି କି ନାହିଁ। ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଚେକ୍ କରନ୍ତୁ। ଯଦି ଆପଣଙ୍କର ଏନ୍ପିସିଆଇ ଆକ୍ଟିଭେଟ୍ ଦେଖାଇବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ତୃତୀୟ ପର୍ଯ୍ୟାୟରେ। ଯଦି ଆପଣଙ୍କର ଆକ୍ଟିଭେଟ୍ ନଥିବ, ଆପଣମାନେ ପୁଣି ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। କେମିତି ମଧ୍ୟ କରିବେ ଆକ୍ଟିଭେଟ୍, ତାକୁ ମଧ୍ୟ ମୁଁ ସେଇ ଭିଡ଼ିଓରେ କହିଛି, ଆପଣମାନେ ଦେଖିନିଅନ୍ତୁ। ଆପଣଙ୍କୁ ଦୁଇଟି ଭିଡ଼ିଓ ମିଳିଯିବ, କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଗୋଟିଏ ହେଉଛି ଏନ୍ପିସିଆଇ କିମ୍ବା ଡିବିଟି ଲିଙ୍କ ଆପଣଙ୍କର ଆକ୍ଟିଭେଟ୍ ଅଛି କି ନାହିଁ, ଆପଣମାନେ ନିଜ ମୋବାଇଲ ଫୋନ୍ରେ କେମିତି ଚେକ୍ କରିବେ ତାର ଭିଡ଼ିଓ, ଏବଂ ଆଉ ଗୋଟେ ମିଳିଯିବ ଆପଣଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ କିମ୍ବା ଆପଣଙ୍କର ରିଜେକ୍ଟେଡ୍ ଲିଷ୍ଟ ଏବଂ ଆପଣ ତାର କାରଣ ସହିତ କିମ୍ବା ଆପ୍ରୁଭ୍ ଲିଷ୍ଟ ଆପଣମାନେ କେମିତି ଚେକ୍ କରିବେ, ତାର ଭିଡ଼ିଓ ମିଳିଯିବ। ଓ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନେ ଜମାରୁ ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, କାରଣ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯେଉଁ ରହିଛି, ସେମାନଙ୍କୁ ବହୁତ ଜଲ୍ଦି ତାଙ୍କର କମ୍ପ୍ଲିଟ୍ ହେଇଯିବ ଓ ସକ୍ସେସ୍ ହେଲେ ଆପଣଙ୍କୁ ଟଙ୍କା ମିଳିବ ତୃତୀୟ ପର୍ଯ୍ୟାୟରେ। ଆପଣଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ଏବଂ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେବା ପରେ ଆପଣଙ୍କୁ ନିହାତି ଭାବରେ ଟଙ୍କା ମିଳିବ। ସେଥିପାଇଁ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଟଙ୍କା ନିଶ୍ଚୟ ମିଳିବ। ଆପଣଙ୍କର ଭେରିଫିକେସନ୍ କାର୍ଯ୍ୟ ଏବେ ଚାଲିଛି। ତେଣୁ ତ ଆପଣଙ୍କର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ରହୁଛି, ଆପଣଙ୍କର ଯଦି ରାସନ କାର୍ଡ଼ର ନାମ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ନାହିଁ, କାରଣ ଆପଣଙ୍କର ଏହି ରାସନ କାର୍ଡ଼ରେ ନାମ ନଥିବା ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ଯାହାକି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ। ହୁଏତ ପ୍ରଥମ ପର୍ଯ୍ୟାୟରେ କିଛି ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଯାଇଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ପୁରା ଷ୍ଟ୍ରିକ୍ଟଲି ଭେରିଫିକେସନ୍ ହୋଇଛି, ଯାହାଫଳରେ ରାସନ କାର୍ଡ଼ରେ ନାମ ନଥିବା ହିତାଧିକାରୀଙ୍କୁ ଏହି ପର୍ଯ୍ୟାୟରେ ଟଙ୍କା ମିଳିନାହିଁ। ତେଣୁ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବାର ଚାନ୍ସ ବହୁତ କମ୍ ରହିଛି। ତେଣୁ ଏଥିପାଇଁ ଯଦି କୌଣସି ବି ଅପଡ଼େଟ୍ ଆସେ ଯେ ଆପଣଙ୍କୁ ଟଙ୍କା ମିଳିବ ବୋଲି, ତାପରେ ମଧ୍ୟ ମୁଁ ଭିଡ଼ିଓ ବନେଇ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ବି ସୂଚନା ମିଳିଛି, ଆପଣଙ୍କୁ ଟଙ୍କା ମିଳିବାର ଚାନ୍ସ ବହୁତ କମ୍ ରହିଛି। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି ଏବଂ ଆପଣଙ୍କର କୌଣସି ପରିବର୍ତ୍ତେ ରାସନ କାର୍ଡ଼ଟି ନାହିଁ କିମ୍ବା ରାସନ କାର୍ଡ଼ରେ ନାମ ନାହିଁ, ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣମାନେ ଏବେ ଆବେଦନ କରିପାରିବେ ନାହିଁ, କାରଣ ଆପଣଙ୍କର ଖାଦ୍ୟ କଲ୍ୟାଣ ମନ୍ତ୍ରୀ କିମ୍ବା ଖାଉଟି କଲ୍ୟାଣ ମନ୍ତ୍ରୀ ଯାହାକି ରହିଲେ ଆପଣଙ୍କର କୃଷ୍ଣଚନ୍ଦ୍ର ପାତ୍ର, ସେ ଯାହାକି ସୂଚନା ଦେଇଛନ୍ତି, ଏବେ ଆପଣଙ୍କର ରାଜ୍ୟରେ eKYC ପ୍ରକ୍ରିୟା ଚାଲିଛି। eKYC ପ୍ରକ୍ରିୟା ଶେଷ ହେବା ପରେ ଆପଣମାନେ ଚାହିଁଲେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ କିମ୍ବା ରାସନ କାର୍ଡ଼ରେ ଆପଣଙ୍କର ଯେକୌଣସି ସଦସ୍ୟଙ୍କ ନାମ ଯୋଡ଼ି ପାରିବେ। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଏଥିପାଇଁ ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ସର୍ବପ୍ରଥମେ ଅପଡ଼େଟ୍ ଦେଇଦେବି। ଏବଂ ଏବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଯେ ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ? ସେଥିପାଇଁ ସମସ୍ତଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ ଏଇ ଦୀପାବଳିରେ ମିଳିବ ବୋଲି ଆପଣଙ୍କର ସରକାର ଯୋଜନା କରୁଛନ୍ତି। ସେଥିପାଇଁ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି, ଆପଣଙ୍କର ଏଇ ଦୀପାବଳିରେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କର କୌଣସି ଅଫିସିଆଲ ଡେଟ୍ ଆନାଉନ୍ସ ହୋଇନାହିଁ। ଯେବେ ବି ଏଥିପାଇଁ ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇଯିବେ। ତ ଏଥିପାଇଁ ଯେବେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.